ପୁଣି ଭାପୁର ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ମାରିଲେ ବାଜି। ସେପଟେ ରାୟଗଡ଼ ଏବଂ ଖଲିକୋଟ ନିର୍ବାଚନ ଉପରେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲିଲିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ସମ୍ଭାବନା। ସମର୍ଥନ ରହିଛନ୍ତି 29 ଜଣ ସଦସ୍ୟ। ମଦ ମୃତ୍ୟୁ ମାମଲାରେ ହେବ ଆରଡିସି ତଦନ୍ତ। 2 ମାସ ଭିତରେ ଆସିବ ରିପୋର୍ଟ। ଅବକାରୀ ମନ୍ତ୍ରୀଙ୍କର ସୂଚନା। ବିଭିନ୍ନ ସ୍ଥାନରେ ଚୋରା ମଦଭାଟି ଉପରେ ଚାଲିଛି ଚଢ଼ାଉ। ସେପଟେ ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ସମେତ 8ଟି ସ୍ଥାନରେ ମିଳୁଛି ସୁନା ଖଣି। ଭୂତାତ୍ତ୍ୱିକ ଆକଳନରୁ ସୁନା ଗଚ୍ଛିତ ଥିବା ସୂଚନା। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣା ସାମ୍ନାକୁ ଆସିଲା ବାଂଲାଦେଶର ଅସାଦୁର ଜମାନର ଫଟୋ। କମିଶନରେଟ୍ ଜାରି କଲା ଫଟୋ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ କରାଯିବ ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜରଙ୍କର ଘର, କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ରେଡ୍। ହାଇଦ୍ରାବାଦରେ ମଧ୍ୟ ରହୁଛି ଦୁଇଟି ପ୍ଲଟ୍। ଚଢ଼ାଉ ବେଳେ ଅତର୍କିତ ଭାବରେ ଫ୍ଲସ୍ରେ ଟଙ୍କା ଲୁଚାଉଥିଲେ ବିବୁଧାନନ୍ଦ ମିଶ୍ର। ସାମ୍ନାକୁ ଆସିଲା ଦାମୀ ଘଣ୍ଟା ସୋକ୍। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା ଅଭିଯୋଗରେ ବିକ୍ଷୋଭ। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେଉଛନ୍ତି ନେତୃତ୍ୱ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ସିବିଆଇର ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଚାଲିଛି ଶୁଣାଣି। ମେଡିକାଲରେ ଭଙ୍ଗାରୁଜାକୁ ନେଇ ପଶ୍ଚିମବଙ୍ଗ ସରକାର ମଧ୍ୟ ଦେଇଛନ୍ତି ତଥ୍ୟ।